ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓ ପୁରା ଇମ୍ପୋର୍ଟାଣ୍ଟ ଅଛି, ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛି ଆଉ ଗାଁ ଗହଳିରେ ଆମ ଛୁଆ ଚୋରିମାନେ ବୁଲୁଛନ୍ତି। ଆଉ ଆପଣମାନେ ରାତିରେ ଶୋଇଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ ଆଉ ସମସ୍ତେ ପୁରା ମରିଲା ପରି ଶୁଅନ୍ତୁ ନାହିଁ।
ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ପଣ୍ଡ। ସୁରକ୍ଷିତ ଉଦ୍ଧାର ଶିଶୁ, ଧରାପଡ଼ିଲା ଅଭିଯୁକ୍ତ।
ରାତିରେ ଶୋଇଲା ବେଳେ କବାଟ ଆଉ ଝରକା ଲକ୍ କରି ଶୁଅନ୍ତୁ। ଆଉ ରାତିରେ ଯିଏ ହେଲେ ମଧ୍ୟ ଡାକିଲେ ବି କାହାର କଥା ଶୁଣନ୍ତୁ ନାହିଁ। ତ ଯଦି ଶୁଣିବେ ଆଉ ବାହାରକୁ ଯିବେ ତ ଆପଣଙ୍କର ବି କିଛି ହେଇପାରେ। ତ ଏଟା ଭାଇ ରାତିର ଘଟଣା, କିଛି କହି ହୁଏ ନାହିଁ। ତ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ବାପା ମାଆମାନଙ୍କୁ ସମସ୍ତଙ୍କୁ ଓ ନିଜ ପରିବାରର ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ସଜେସନ୍ ଦେଉଛି, ଆଉ ଏତେ ମରିଲା ପରି ଶୁଅନ୍ତୁ ନାହିଁ ଆଉ ଟିକେ ଧ୍ୟାନ ଦେଇକରି ଶୋଇବେ।
ରାଜଧାନୀରୁ ଗୋଟିଏ ଦିନରେ ତିନି ଜଣ ନିଖୋଜ, ଜଣେ ନାବାଳକ ଏବଂ ଦୁଇ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ନିଖୋଜଙ୍କ ଫଟୋ ସହ ପୋଷ୍ଟର ଜାରି କରିଛି ପୋଲିସ।
ଭିଡ଼ିଓ ତ ଏତିକି ହିଁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ନହେଲେ ଆପଣ ବୋରିଂ ହେଇପାରନ୍ତି। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ବାଏ ବାଏ।